କାହିଁ ଦିନ ସାରା ତନ୍ନ ତନ୍ନ କରି ଖୋଜି ନେଲି, ମାତ୍ର କାହାର ହେଲେ ନ ପାଇଲି ସନ୍ଧାନ। ଏଇ ଯୌବନର ସେ ହଳ ମଦରେ ମଦନର ଫୁଲ ସରି ମଉଳି ଯାଇ ଶରୀର ମୋହର। କଣ କରିବି, କଣ କରିବି ମୁଁ ଏଇ କାନ୍ଦନ ମଧ୍ୟରେ? ଏଇ ତ କେହି ତରୁଚ ତଳେ ନେଇଛନ୍ତି ବିଶ୍ରାମ। ଯାଏ ଯାଏ ଦେଖି ତାର ପାଖ ନିକଟକୁ। କିଏ ସେ ରାଜକୁମାର ପୁରୁଷଟିଏ? କି ସୁନ୍ଦର, କି ସୁନ୍ଦର ଲୋଭମୟୀ ଏଠି। ଆଚ୍ଛା, କହିପାରିବୁ ଯୁବକ, କେଉଁ ନିଷ୍ଠୁର ତୁମକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ? ନା ଆଉ କୋଉ ନିମନ୍ତେ ବୁଲୁଅଛି ଏଇ ଘର କାନନେ? ହେ ଯୁବକ, ଆରେ ଆସ, ମୋ ପାଖକୁ ଆସ, ଆଉ ତୁମର ସେଇ ନାଲି ନାଲି ଗୋଟେ ନା ଗୋଟେ ଉମା ଦେଇଯାଅ।
ତତେ କିଏ ଗଲା ବନ ଚାରିରେ ଜଟାଧାରେ, ଆରେ ଜଟାଧାରେ, ତୋତେ କିଏ ଗଲା ବନ ଚାରିରେ ଜଟାଧାରେ, ଆରେ ଜଟାଧାରେ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରେ, ଆରେ ଜଟାଧାରେ। ତୋତେ କିଏ ଗଲା ବନ ଚାରିରେ ଜଟାଧାରେ, ଆରେ ଜଟାଧାରେ। ଆରେ ଆରେ ଯୋଗୀବର, ଏବେ ସଜଗନେ ତୋର ରେ ବୀର, ଏବେ ସଜଗନେ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡ଼ରେ ବନ୍ଧନେ ରଖ ମୋର, ନିବିଡ଼ ବାହୁଡ଼ରେ ବନ୍ଧନେ ରଖ ମୋର, ମୋ ଦେହ ଯାଉଛି ଜଳି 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 ଜଟାଧାରେ, ଆରେ ଜଟାଧାରେ। ତୋତେ କିଏ ଗଲା ବନ ଚାରିରେ ଜଟାଧାରେ, ଆରେ ଜଟାଧାରେ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। ନିବିଡ଼ ବାହୁଡ଼ରେ ବନ୍ଧନେ ରଖ ମୋର, ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ ଗଲା ବନଚାରୀ ରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଏ ଯୌବନ ମନ୍ଦିରରେ ଏ ନିଘଞ୍ଚ କାନନ ମଧ୍ୟରେ ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳିନୀ ନଥିବେ ବିଷ୍ଣୁ ଭୁବନେ। ବିପଦ ସୁଦରେ ବିଧି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କି ତୁମେ ଦେବୀ? ତୁମର କି ହୋଇଛି? ତୁମର କଣ ଏଇ ସମଗ୍ର ସଂସାର ମଧ୍ୟରେ ପିତା ମାତା ଭାଇ ବନ୍ଧୁ ବୋଲି କଣ ଜଣେ ବି ସଦସ୍ୟ ନାହାନ୍ତି? କିନ୍ତୁ ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ପୂର୍ବରୁ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକର ଆଭୂଷଣ। କୁହ ଦେବୀ, ଭୟ କରନି। ତୁମର କଣ କୌଣସି ଭୁଲ ଦେଖି ତୁମ ସ୍ୱାମୀ କଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା,
ନା କିମ୍ବା ମନ୍ଦ ଉଦ୍ଦେଶ୍ୟ ନେଇ ଏ ନିଗଞ୍ଚ ପଞ୍ଚବଟୀ କାନନ ମଧ୍ୟରେ ଏକାକୀ କରୁଛ ଭ୍ରମଣ? କୁହ ଦେବୀ, ଭୟ କରନି। କି ହୋଇଛି ତୁମର? ଖାଲି କୁହ ସମ୍ମୁଖେ ଆମ୍ଭର।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱାରୁଷିକ କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ମୋର ନୌକାରେ ନରେଶ, ନୌକା କାଟିକ ତାର ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟେ ହୀନ କପାଳିଟିଏ। ବିବାହ କରି ଅଳ୍ପ ଦିନ ମାନେ ସ୍ୱାମୀ ମୋର ମୃତ୍ୟୁମୁଖେ ପୀଡ଼ିତ ହେଇ ଏଇ ସଂସାରକୁ ତ୍ୟାଗ କରିଛନ୍ତି। ଆଉ ସେଇ ଦିନଠୁ ପାଗିଳିକା ପରି ବୁଲୁଅଛି ଏଇ ଘର କାନନେ। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ ମିଥିଳା ନରେଶ ଜନକ ମହର୍ଷିଙ୍କ କନ୍ୟା, ନାମାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି 14 ବର୍ଷ ବନେ।
ଆହା, କଣ ଶୁଣିଲେ କର୍ଣ୍ଣ, ଏପରି ପୁତ୍ରବଧୂ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୁଁ ଯେ ଯୌବନର ଭାର ସହି ନପାରି ପାଗିଳିକା ପରି ବୁଲୁଅଛି ଏଇ କାନ୍ଦନ ମଧ୍ୟରେ। ହେ ସୁନ୍ଦର, ମୁଁ ଯେ ସହି ପାରୁନାହିଁ କାମ ବାଣ ପୂର୍ଣ୍ଣସର ବ୍ୟତୀତର ବାତା। ହେ ସୁନ୍ଦର, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଧର୍ମପତ୍ନୀ ମତେ କରନ୍ତୁ ନା ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ତୁମେ ଯେ ରାଜାଙ୍କର ଭଗ୍ନୀ, ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଦୁଃଖରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମତେ ତୁମେ ବିବାହ କଲେ କୌଣସି ସୁଖ ପାଇପାରିବ ନାହିଁ। ତେଣୁ ତମ ଆଶା ଦୂର କର ମନୁ।
ହେ ସୁନ୍ଦର, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ନିଶ୍ଚିନ୍ତ ଆତ୍ମହତ୍ୟା କରିବି ତମର ସେ ଚମକରେ।
ଆସ ସୀତା, ଯିବା ଆସ। ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ ଗ୍ରହଣ କରିବେ, ନିଶ୍ଚୟ ମହାନନ୍ଦରେ କଟାଇବ କାଳ।
ହେ ସୁନ୍ଦର, ସିଏ ଯଦି ମତେ କରିବେ ନାସ୍ତି, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ଅବିଶ୍ୱାସ ହେଉଛି ତମ ମନରେ, ତେବେ ମୁଁ ଲେଖିଦଉଛି ମୋର ଶ୍ରୀହତ ଲିଖିତ ପତ୍ରିକା।
ତେବେ ଲେଖନା ସେ ପତ୍ରିକା।
ଲିଖିତ ପତ୍ରିକା ଦେବ ଲକ୍ଷ୍ମଣକୁ ନେଇ ସେ ନିଶ୍ଚୟ ତୁମକୁ ଗ୍ରହଣ କରିବ।
ତେବେ ଦିଅ ନା ସୁନ୍ଦର।
ନିଅ ଦେବୀ, ମୋ ସ୍ୱାମୀଙ୍କ ଶ୍ରୀହସ୍ତରେ ଲିଖିତ ପତ୍ରିକା।
ନା ଦେବୀ, ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀ କିପରି ତୁମ ହାତରୁ ପତ୍ରିକା ଗ୍ରହଣ କରିବେ? କେବଳ ଆପଣ ସେଇ ପତ୍ରିକା ଆପଣଙ୍କ ସ୍ୱାମୀ ହାତରୁ ହିଁ ଗ୍ରହଣ କରିବେ, ଆପଣଙ୍କ ହାତରୁ ନୁହେଁ।
କାହିଁକି କାହିଁକି ଦେବୀ? ସ୍ୱାମୀ ଯେ ମୋର ଏକ ପତ୍ନୀବତୀ, ମୋ ଛଡ଼ା କୌଣସି ନାରୀକୁ ସେ ସ୍ପର୍ଶ କରିପାରିବେ ନାହିଁ। ତେବେ ପତ୍ରଟି ପ୍ରଦାନ କରିବେ କିପରି? ତେଣୁ ଏ ପତ୍ରଟି ତୁମେ ମୋ ହସ୍ତରୁ ଗ୍ରହଣ କର।
ନା ଦେବୀ, ଦୟାକରି ହାତ ଯୋଡ଼ୁଛି, ସେଇ ପତ୍ରିକା ନା ଆପଣଙ୍କ ସ୍ୱାମୀକି ଦିଅନ୍ତୁ। ଆପଣଙ୍କ ସ୍ୱାମୀକି ହାତରୁ ହିଁ ମୁଁ ଏଇ ପତ୍ରିକା ଗ୍ରହଣ କରିବି।
ତେବେ ଗୋଟିଏ ସର୍ତ୍ତ,
କ'ଣ ସେ ସର୍ତ୍ତ?
ଦୁଇ ହସ୍ତରେ ଦୁଇ କର୍ଣ୍ଣକୁ ଧରି 5 ଥର ଉଠି ବସିବାକୁ ପଡ଼ିବ।
ତାହେଲେ ସେଇ ପତ୍ରିକା ଦବତି?
ନିଶ୍ଚୟ ମୋ ସ୍ୱାମୀ ତାଙ୍କ ଶ୍ରୀହସ୍ତରେ ତାଙ୍କ ପତ୍ରିକା ପ୍ରଦାନ କରିବେ।
ତେବେ ଆପଣଙ୍କ ସେଇ ସର୍ତ୍ତରେ ମୁଁ ରାଜି।
ଠିକ ଅଛି, ଆରମ୍ଭ କର।
ଆସ ସୀତା, ଯିବା ଆସ।
ତେବେ ଚାଲନ୍ତୁ ସ୍ୱାମୀ, ଏ ମାୟାବୀ ସୁପର୍ଣ୍ଣଖା ନାସକର୍ଣ୍ଣ କିପରି ଛେଦନ ହେଉଛି ସେ ଦୃଶ୍ୟଟିକୁ ଆମେ ଲତାରେ ଲୁଚି ରହି ଦେଖିବା, ଆଉ ଦେଖିବା ଏ ମାୟାବୀର ମନସ୍କାମନା ପୂର୍ଣ୍ଣ ହେଉଛି କି ନା। ଚାଲନ୍ତୁ ରାଘବ।
ତେବେ ଚାଲ ପ୍ରିୟେ।
ଲା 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 ଲା।